ମନୁଷ୍ୟ ଜୀବନ ଥିବାବେଳେ ତାହାର ମୂଲ୍ୟ କେହି ଜାଣିପାରନ୍ତି ନାହିଁ। ଜଣେ ଗରିବ ଅନ୍ଧୁଣୀ ମାର କାହାଣୀ। ତାର ଗୋଟିଏ ପୁଅ ଥିଲା। ତା ପୁଅ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ତା ସହିତ କେହି ସାଙ୍ଗ ହୁଅନ୍ତି ନାହିଁ, ଏକା ରୁହେ ସବୁବେଳେ। ତାର ମା ଉପରେ ବିରକ୍ତି ଭାବ ପ୍ରକାଶ କରେ ଆଉ ସାଙ୍ଗରେ କୁଆଡ଼େ ବି ଯାଏନି। କଥା ଭଲରେ ହୁଏ ନାହିଁ। କିଛି ଦିନ ପରେ ସେ ବାହାରେ ରହି ଚାକିରି କଲା। ମା ପାଖକୁ ଆଉ ଆସିଲା ନାହିଁ। ସେହି ସ୍ଥାନରେ ବାହା ହୋଇ ରହିଲା। କିଛି ଦିନ ପରେ ମା ଆସି ପଚାରିଲା, ମୋ ପୁଅ ଏଠି ରହୁଛି କି ବାବୁ? ତା ପୁଅ ଭାବିଲା, ନା, ମୁଁ କିଛି କହିବିନି, କାରଣ ସେ ଜାଣିଦେବ ମୁଁ କିଏ ବୋଲି। ମା ପୁଅ ପୁଅ ଆଉ ମୋ ଧନ ଧନ କହି ସେଠାରୁ ବିଦାୟ ନେଲା। ଆସି ବସି ଭାବିଲା, ନା, ମୋ ପୁଅ ଚାକିରିରେ ବ୍ୟସ୍ତ ରହିଛି, ସେଥିପାଇଁ ମୋ ପାଖକୁ ଆସୁନାହିଁ। କିଛି ଦିନ ବିତିଗଲା। ମା ସବୁଦିନ ପାଇଁ ଆଖି ବୁଜି ଚାଲିଗଲା। ତାଙ୍କ ପାଖ ପଡ଼ିଶାରେ ଜଣେ ଲୋକ ରହୁଥିଲା। ସେ ଲୋକ ଆସି କହିଲା, ଜାଣିଲ, ଆମ ଗାଁରେ ଜଣେ ଅନ୍ଧୁଣୀ ମାଉସୀ ଥିଲେ। ତାଙ୍କ ପୁଅ ଯେତେବେଳେ ଛୋଟ ହୋଇଥିଲା, ସେତେବେଳେ ରଙ୍ଗ ଖେଳୁ ଖେଳୁ ଆଖି ନଷ୍ଟ ହୋଇଗଲା। ତା ମା ନିଜ ଆଖି ଦେଇ ତାକୁ ମଣିଷ କଲା। ଆଜିକି 8 ଦିନ ହେଲାଣି ମା ମଲାଣି, ପୁଅର କିନ୍ତୁ ଦେଖା ନାହିଁ। ନିଜେ ଅନ୍ଧାରରେ ରହି ପୁଅକୁ ଆଲୋ ଦେଖେଇଥିଲା। ପୁଅ ମନେ ମନେ ଭାବିଲା, ମୋ ପାଇଁ ଏତେ କରିଥିଲା, ହେଲେ ଦିନେ ବି କହିଲାନି। ଆଖିରୁ ଲୁହ ଧାର ଧାର ହୋଇ ବାହାରିଗଲା। ଧନ୍ୟ ମୋ ପୁଅ, ମା ମୁହଁରେ ଟିକିଏ ପାଣି ଦେଇପାରିଲି ନାହିଁ। ଯେତେବେଳେ ଯାହା କରିବା କଥା, ପରେ ଭାବିଲେ କ'ଣ ହେବ? ଏବେ ଆଉ ମା ମା ଡାକିଲେ କିଏ ଶୁଣିବ? କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଆଗକୁ ଏପରି କାହାଣୀ ଶୁଣିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।